ତ ଡିୟର ଫ୍ରେଣ୍ଡସ୍, ଆପଣମାନେ ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିଯାଇଥିବେ କି ବହୁତ ବଡ଼ ଭର୍ତ୍ତି ଆସିବାର ଅଛି। 3304 ପୋଷ୍ଟ ଆପଣମାନଙ୍କ ପାଇଁ ପୁଣି ଥରେ ରିକ୍ରୁଟମେଣ୍ଟ ହେବାକୁ ଯାଉଛି। ଓଡ଼ିଶା ସରକାରଙ୍କର ରେଗୁଲାର ଭର୍ତ୍ତି ନର୍ସିଂ ଅଫିସରମାନଙ୍କ ପାଇଁ ବହୁତ ବଡ଼ ଖବର, ବହୁତ ବଡ଼ ଭର୍ତ୍ତି ଆସିବାର ଅଛି Government of Odisha Health and Family Welfare Department ତରଫରୁ। ହ୍ୟାଲୋ ଭାଇ, ନମସ୍କାର। ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ନନ୍ଦା ନର୍ସିଂ ଲାଇଫ୍କୁ। ତ ଡିୟର ଫ୍ରେଣ୍ଡସ୍, 3304 ପୋଷ୍ଟ ଆପଣମାନଙ୍କର ପୁଣି ଥରେ ରିକ୍ରୁଟମେଣ୍ଟ ହେବାକୁ ଯାଉଛି। ସୋ ବହୁତ ଜଲ୍ଦି ଆପଣମାନଙ୍କର ନୋଟିଫିକେସନ୍ ମଧ୍ୟ ଆସିଯିବ। ତ ଡିୟର ଫ୍ରେଣ୍ଡସ୍, ଆପଣମାନେ ଜାଣିପାରୁଥିବେ, ଥମ୍ବନେଲ୍ ଦେଖିକି ମଧ୍ୟ ଜାଣିଯାଇଥିବେ କି ବହୁତ ବଡ଼ ଭର୍ତ୍ତି ଆସିବାର ଅଛି, 3304 ପୋଷ୍ଟ। ସମସ୍ତ ମେଡ଼ିକାଲ କଲେଜରେ ହିଁ ଖାଲି ପୋଷ୍ଟିଂ ଆସିବ, ଯେଉଁ ନେକ୍ସଟ OSSSC ମାଧ୍ୟମରେ ରିକ୍ରୁଟମେଣ୍ଟ ହେବାକୁ ଯାଉଛି। ସୋ ନେକ୍ସଟ ଯେଉଁ ରିକ୍ରୁଟମେଣ୍ଟ ଆସିବ, dear friends, only medical college. ମୁଁ ପୂର୍ବରୁ ବି ଭିଡ଼ିଓ ମଧ୍ୟ ବନେଇଥିଲି ଅନଲି ମେଡ଼ିକାଲ କଲେଜ, ଯେଉଁ 11ଟା ମେଡ଼ିକାଲ କଲେଜ ପାଇଁ ଯେଉଁ ବାହାରିଥିଲା, ଆପଣମାନେ ଭିଡ଼ିଓ ଦେଖିଥିବେ ମଧ୍ୟ। ତ ଏବେ କେତେଟା ମେଡ଼ିକାଲ କଲେଜ ପାଇଁ ଆସିବ, କେଉଁ କେଉଁ ପୋଷ୍ଟ ଗ୍ରାଜୁଏଟ୍ ଇନଷ୍ଟିଟ୍ୟୁସନ୍ ଆଉ କେଉଁ କେଉଁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ପାଇଁ ପୋଷ୍ଟ ଆସିବ, ପୁରା ଡିଟେଲ୍ସ ଜାଣିବା ଆଜିକାର ଏ ଭିଡ଼ିଓରେ। ତ ଆପଣମାନେ ଦେଖିପାରୁଥିବେ ଡିୟର ଫ୍ରେଣ୍ଡ, ଆଜିକାର ହିଁ ନୋଟିଫିକେସନ୍, 21 ଜୁନ୍ 2023, ଆଜିକାର ହିଁ ନୋଟିଫିକେସନ୍, ନୋଟିସ୍ ନମ୍ବର 14701। ଦେଖନ୍ତୁ, Government of Odisha Health and Family Welfare Department ତରଫରୁ ନୋଟିସ୍ କରାହେଇଛି। ତ ଦେଖନ୍ତୁ, ଏଇ notification to the DMET Bhubaneswar, to the Director VIMSAR Burla and to the Superintendent all government medical college and hospital and to the Superintendent PGIMER and Capital Hospital Bhubaneswar. ଦେଖନ୍ତୁ, ଲେଟର କରାହେଇଛି ଏବଂ filling of nursing officer in government medical college of the state regarding. ତ ଏଇ ଯେଉଁ ଲେଟର ଆସିଛି, ପୋଷ୍ଟ ଫୁଲଫିଲ୍ ହେବା ପାଇଁ ସମସ୍ତ ମେଡ଼ିକାଲ କଲେଜ ପାଇଁ ହିଁ, ସେଇ ପାଇଁ ଏକା ଏଇ ଲେଟର ଇସ୍ୟୁ ହେଇଛି ଡିୟର ଫ୍ରେଣ୍ଡସ୍। ତ ଦେଖନ୍ତୁ, କେଉଁ କେଉଁ ଇନଷ୍ଟିଚ୍ୟୁଟ୍ରେ କେତେ ପୋଷ୍ଟ ଅଛି, ଆମେ ଡିଟେଲ୍ସ ଦେଖିବା। ତ ଲେଟରଟାକୁ ପଢ଼ିଦେବା ଫାଷ୍ଟ। ଡିୟର ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ, ଏଇ ଯେଉଁ ଲେଟର କରାହେଇଛି ଡିୟର ଫ୍ରେଣ୍ଡସ୍, ଯେତିକି ବି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ ଅଛି, ଯେଉଁ ଭ୍ୟାକେନ୍ସି ଅଛି, ହ୍ୟୁଜ୍ ଭ୍ୟାକେନ୍ସି। ତ 3304 ଭ୍ୟାକେନ୍ସି ଆସିବାର ଅଛି ନର୍ସିଂ ଅଫିସର ମାନଙ୍କର। ଏଠି ଡିଟେଲ୍ସ ଲେଖା ହେଇଛି କି ଯେଉଁ ପୋଷ୍ଟ ଯେଉଁ ଫାଙ୍କା ଅଛି 3304 ପୋଷ୍ଟ, ସେ 304 ପୋଷ୍ଟ, 3304 ପୋଷ୍ଟ ଫୁଲଫିଲ୍ ନ ହେବା ଯେ ଯେଉଁମାନେ ରିଟାୟାର୍ଡ଼ କରିସାରିଛନ୍ତି, ରିଟାୟାର୍ଡ଼ ନର୍ସିଂ ଅଫିସର ମାନେ ଘରେ ଅଛନ୍ତି, ସେମାନେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତ କେତେ ରିଟାୟାର୍ଡ଼ ନର୍ସିଂ ଅଫିସର ପୋଷ୍ଟ ର ରିକ୍ରୁଟମେଣ୍ଟ ହେବାକୁ ଯାଉଛି ଏବଂ କେତେ ପୋଷ୍ଟ, ଅପକମିଂ ପୋଷ୍ଟ ଯେଉଁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ ଆସିବାର ଅଛି, ତାକୁ ଦେଖିବା ଆମେ ଡିଟେଲ୍ସ ଆଜିକାର ଏଇ ଭିଡ଼ିଓ। ତ ଭିଡ଼ିଓଟାକୁ ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏ ଦେଖନ୍ତୁ, ସ୍କିପ୍ କରନ୍ତୁନି, କାହିଁକିନା ସ୍କିପ୍ କଲେ ଆପଣମାନେ କିଛି ଜାଣିପାରିବେନି। ତ ଦେଖିପାରୁଥିବେ, there is a huge vacancy in the rank of nursing officer in different government medical college and hospital has been placed to allow the director VIMSAR Burla and to the superintendent PGIMER and Capital Hospital Bhubaneswar and the superintendent all government medical college and hospital to engage retired nursing staff against vacancy of nursing officer. जो ଭେକେଣ୍ଟ ପୋଷ୍ଟ ଅଛି ନର୍ସିଂ ଅଫିସର ମାନଙ୍କର 3304 ପୋଷ୍ଟ, ସେଇଟା ତ ନେକ୍ସଟ ଆପଣମାନଙ୍କର କମିଂ ସୁନ୍ ଅଛି। ସେଇ ଯେଉଁ ଭ୍ୟାକେନ୍ସି ଏଗେନଷ୍ଟ ଯେଉଁମାନେ ରିଟାୟାର୍ଡ଼ ନର୍ସିଂ ଅଫିସର ଅଛନ୍ତି, ସେମାନଙ୍କୁ ଏବେ ରିକ୍ରୁଟ୍ କରିବା ପାଇଁ ଯାଉଛନ୍ତି କିଛି ସମୟ ପାଇଁ, ଷ୍ଟପ୍ ଗେପ୍ ଆରେଞ୍ଜମେଣ୍ଟ। ତ କିଛି ସମୟ ପାଇଁ ଯେପର୍ଯ୍ୟନ୍ତ 3304 ପୋଷ୍ଟ ରିକ୍ରୁଟମେଣ୍ଟ ହେଇନି, ସେ ପର୍ଯ୍ୟନ୍ତ ଏଇ ରିଟାୟାର୍ଡ଼ ନର୍ସିଂ ଅଫିସର ମାନେ କାମ କରିବେ। So as per the limits shown in enclosed sheet to till filling up the post by way of regular recruitment. ତ ଏଇ ପୋଷ୍ଟ ଫୁଲଫିଲ୍ କରିଦିଆ ହେବ, ଆଉଟସୋର୍ସିଂ ଅର୍ ଡେଲି ୱେଜେସ୍ ବେସିସ୍ରେ ସେମାନେ କରିବେ। ଦେନ୍ ଆଫ୍ଟର 3304 ପୋଷ୍ଟର ରେଗୁଲାର ରିକ୍ରୁଟମେଣ୍ଟ ପୁଣି ଥରେ ଆସିବ। So you are therefore requested to take immediate step for filling of the vacancy as indicated in the enclosed sheet. So ଆମେ ଡିଟେଲ୍ସ ଜାଣିବା। ତ ଚାଲନ୍ତୁ ଦେଖିବା କେଉଁ ମେଡ଼ିକାଲ କଲେଜରେ କେତେ ପୋଷ୍ଟ ଅଛି ଆଉ ଏବଂ କେତେ ପୋଷ୍ଟ ଆସିବାର ଅଛି। ତ ଡିୟର ଫ୍ରେଣ୍ଡସ୍, ଟୋଟାଲ୍ 1500 nursing officer, retired nursing officer recruitment କରିବାକୁ ଯାଉଛି 14ଟା ମେଡ଼ିକାଲ କଲେଜ ପାଇଁ ଏବଂ 3304 ପୋଷ୍ଟ ଅପକମିଂ ଅଛି, ଯେଉଁଟା କମିଂ ସୁନ୍ ଅଛି, ସମସ୍ତ ମେଡ଼ିକାଲ କଲେଜରେ ହିଁ ବାହାରିବ। ଦେଖିପାରୁଥିବେ, SBMCH କଟକରେ 462ଟା ପୋଷ୍ଟ ଅଛି vacant, but retired nursing officer 250 post ଆସିବ। MKCG MCH ବ୍ରହ୍ମପୁରରେ 253 ପୋଷ୍ଟ ଅପକମିଂ ଅଛି, ଯେଉଁଟା ଫୁଲଫିଲ୍ କରାହେବ। ତ ଏଇ against 125 post retired nursing officer apply କରିପାରିବେ। ଆପ୍ଲାଏ କରିବେ ଅନଲି, ଏବେ ଯେଉଁ ନୋଟିଫିକେସନ୍ କରାଯାଇଛି, ଅନଲି ରିଟାୟାର୍ଡ଼ ନର୍ସିଂ ଅଫିସର ମାନେ ଆପ୍ଲାଏ କରିପାରିବେ ଏ ଯେଉଁ ଭ୍ୟାକେନ୍ସି ପୋଷ୍ଟ ଏଗେନଷ୍ଟରେ। ସୋ ଭିମସାର ବୁର୍ଲାରେ ଅଛି 178 ପୋଷ୍ଟ ଆସିବ ଅପକମିଂ। ଦେନ୍ 80 ଜଣ ରିଟାୟାର୍ଡ଼ ନର୍ସିଂ ଅଫିସର ଆପ୍ଲାଏ କରିପାରିବେ ଭିମସାର ବୁର୍ଲା ପାଇଁ। ଦେନ୍ SLNMCH Koraput ପାଇଁ 133 ପୋଷ୍ଟ ଭ୍ୟାକେଣ୍ଟ ଅଛି, ତ ଟୋଟାଲ୍ 60 ଜଣ ରିଟାୟାର୍ଡ଼ ନର୍ସିଂ ଅଫିସର ଆପ୍ଲାଏ କରିପାରିବେ। ଦେନ୍ FMMCH Balasore ପାଇଁ 108 ପୋଷ୍ଟ ଭ୍ୟାକେଣ୍ଟ ଅଛି, ତ 40 ଜଣ ନର୍ସିଂ ଅଫିସର ଆପ୍ଲାଏ କରିପାରିବେ। BBMCH ବଲାଙ୍ଗୀରରେ 75 ପୋଷ୍ଟ ଅଛି, ବଟ୍ 30 ଜଣ ନର୍ସିଂ ଅଫିସର ଆପ୍ଲାଏ କରିପାରିବେ। SJ ଯେଉଁ Shri Jagannath Medical College and Hospital Puri ପାଇଁ 321 ପୋଷ୍ଟ ଭ୍ୟାକେଣ୍ଟ ଅଛି, ଯେଉଁଟା 140 ପୋଷ୍ଟ ସେଇ ରିଟାୟାର୍ଡ଼ ନର୍ସିଂ ଅଫିସର ମାନେ କାମ କରୁଥିବେ ଯେ ପର୍ଯ୍ୟନ୍ତ 321 ପୋଷ୍ଟ ଫୁଲଫିଲ୍ ନ ହେଇଛି। Then Government Medical College and Hospital Keonjhar ପାଇଁ 321 ପୋଷ୍ଟ ଯେଉଁ ଅଛି ଭ୍ୟାକେନ୍ସି ପୋଜିସନ୍।
ତାର ଏଗେନଷ୍ଟରେ 140 ଜଣ ନର୍ସିଂ ଅଫିସର କାମ କରିବେ, ରିଟାୟାର୍ଡ ନର୍ସିଂ ଅଫିସର, ଯେ ପର୍ଯ୍ୟନ୍ତ ଏଇ ପୋଷ୍ଟ ଫୁଲଫିଲ୍ ହେଇନି। ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ଯାଜପୁରରେ 321 ପୋଷ୍ଟ ଅଛି। ସେଇ ମେଡ଼ିକାଲ କଲେଜ ପାଇଁ ବି 140 ରିଟାୟାର୍ଡ ନର୍ସିଂ ଅଫିସର ଆପ୍ଲାଏ କରିକି କାମ କରିବେ। Then Government Medical College and Hospital Kandhamal ପାଇଁ 321 ପୋଷ୍ଟ ଅଛି, ତା ପାଇଁ ମଧ୍ୟ 140 ପୋଷ୍ଟ ଭେକେଣ୍ଟ ଅଛି ଯେଉଁ ରିଟାୟାର୍ଡ ପର୍ସନାଲ ମାନଙ୍କ ପାଇଁ। Then Government Medical College and Hospital Kalahandi ପାଇଁ 321 ପୋଷ୍ଟ, ତା ପାଇଁ ମଧ୍ୟ 140 ପୋଷ୍ଟ ଭେକେଣ୍ଟ ପୋଜିସନ୍ ଅଛି। Then Government Medical College and Sundargarh 286 post, ତା ପାଇଁ 120 ରିଟାୟାର୍ଡ ନର୍ସିଂ ଅଫିସର ଆପ୍ଲାଏ କରିପାରିବେ। ଦେନ୍ PRM MCH Baripada ପାଇଁ 151 ପୋଷ୍ଟ ଅଛି ଡିୟର ଫ୍ରେଣ୍ଡ। 151 ପୋଷ୍ଟ ପାଇଁ 65 retired nursing officer apply କରିବେ ଏବେ। ଦେନ୍ PRM MCH Baripada ପାଇଁ ଆପଣମାନେ ଜାଣିଲେ 151 ପାଇଁ 65। ଦେନ୍ AHPGIC Cuttack, ଯେଉଁ ଆଚାର୍ଯ୍ୟ ହରିହର କ୍ୟାନ୍ସର ସେଣ୍ଟର ପାଇଁ 53ଟା ପୋଷ୍ଟ ଆସିବାର ଅଛି, ଭେକେନ୍ସି ପୋଜିସନ୍ ଅଛି ଟିଲ୍ 6 ଏପ୍ରିଲ 2023 ସୁଦ୍ଧା। ବଟ୍ ଏବେ 30 ଜଣ ରିଟାୟାର୍ଡ ନର୍ସିଂ ଅଫିସର ଆପ୍ଲାଏ କରିପାରିବେ, ଫୁଲଫିଲ୍ କରିପାରିବେ ଭେକେନ୍ସି ଥ୍ରୁରେ। ସୋ ଟୋଟାଲ୍ 3304 ପୋଷ୍ଟ ଅଛି ଡିୟର ଫ୍ରେଣ୍ଡ, ଯେଉଁଟା ଏଇ 3304 ପୋଷ୍ଟ ପାଇଁ 1500 ନର୍ସିଂ ଅଫିସର କାମ କରୁଥିବେ ଟିଲ୍ ଯେ ପର୍ଯ୍ୟନ୍ତ ଏଇ ରେଗୁଲାର ରିକ୍ରୁଟମେଣ୍ଟ ଫୁଲଫିଲ୍ ନ ହେଇଛି। ତ ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ। ଅପଡ଼େଟ୍ ନିହାତି ଭାବରେ ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଥିବ, ନିହାତି ଭାବରେ ଆପଣମାନଙ୍କୁ ହେଲ୍ପଫୁଲ୍ ହେବ ବୋଲି ମୋର ଆଶା। ତ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ସମସ୍ତ ରିକ୍ରୁଟମେଣ୍ଟ ରିଲେଟେଡ୍ ଅପଡେଟ୍ ଚ୍ୟାନେଲ୍ ଅପଲୋଡ଼ ହଉ ଆପଣଙ୍କୁ ପ୍ରଥମେ ନୋଟିଫିକେସନ୍ ମିଳିଯିବ। ତ ଆଜିକାର ଏ ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓ ପୁଣି ଥରେ ଦେଖା ହେବ ଏକ ନୂଆ ଅପଡେଟ୍ ସହିତ, ଏକ ନୂଆ ଇନଫର୍ମେସନ୍ ସହିତ। ସେ ପର୍ଯ୍ୟନ୍ତ take care and bye bye.
Subscribe now and press the bell icon. Never miss an update.